ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ପୁଣି ଏହିସବୁ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତି 2000 ଟଙ୍କା ଏହି ଦିନ। ତେବେ ତା ପୂର୍ବରୁ ସମସ୍ତ ଚାଷୀ ଭାଇମାନେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ। ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ କିପରି ଟଙ୍କା ପାଇବେ, ଆଗକୁ ଏହି ଭିଡ଼ିଓରେ ଇନଫର୍ମେସନ୍ ପାଇବେ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଏବେ ସବସ୍କ୍ରାଇବ୍ କରି, ସେହିପରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା, ଏବେ ପିଏମ୍ କିଷାନ ଯୋଜନାରେ ଏକ ବଡ଼ ଅପଡ଼େଟ୍ ଆସିଅଛି, ଯାହା ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ତେବେ ପ୍ରତି 4 ମାସରେ ଥରେ ଲେଖାଏଁ ଏହି ଯୋଜନାର ଟଙ୍କା ମିଳୁଛି। ନିକଟରେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିଥିଲା 2000 ଟଙ୍କା ଅକ୍ଷୟ ତୃତୀୟା ଦିନ। ସେହିପରି ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜୁନ୍ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନେ କେୱାଇସି କରିବା ପାଇଁ କୁହାଯାଇଅଛି। ତେବେ ଯେଉଁମାନେ ଚାଷୀ ଭାଇମାନେ କେୱାଇସି କରିନାହାନ୍ତି, ସମସ୍ତେ ନିକଟସ୍ଥ ଜନସେବା କେନ୍ଦ୍ର ଯାଇ ଆପଣମାନେ କରେଇ ପାରିବେ। ଯଦି ଆପଣମାନେ କେୱାଇସି କରିଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟି କମେଣ୍ଟ କରନ୍ତୁ। ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନଙ୍କୁ ଜନସେବା କେନ୍ଦ୍ର ଯାଆନ୍ତୁ, ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ, ତାପରେ ଆପଣମାନେ ଅପଡ଼େଟ୍ ପାଇପାରିବେ। ନଚେତ ଆପଣମାନେ ଅଫଲାଇନ୍ ସାହାଯ୍ୟରେ ବ୍ଲକ କାର୍ଯ୍ୟାଳୟରେ ଯାଇ, କୃଷି ଡିପାର୍ଟମେଣ୍ଟରେ ମଧ୍ୟ ଯାଇ ଆପଣମାନେ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣଙ୍କ ପଞ୍ଚାୟତ ଅଫିସରେ ମଧ୍ୟ କଣ୍ଟାକ୍ଟ କରିପାରିବେ, ଯାହାଫଳରେ ଆପଣମାନଙ୍କର ଏବେ ଅଫଲାଇନ୍ରେ ମଧ୍ୟ କରେକ୍ସନ୍ ହୋଇପାରୁଛି। ଯଦି ଆପଣ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ କି ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କା ପାଇଛନ୍ତି କି ନାହିଁ। ଯଦି ପାଇନାହାନ୍ତି, ତେବେ ଆପଣମାନେ ଏମିତି କଲେ ହିଁ ଟଙ୍କା ପାଇପାରିବେ।